ପିଆଜ ଦର ବୃଦ୍ଧି ନେଇ ଖାଉଟି ଅସନ୍ତୋଷ। କିଲୋ ପ୍ରତି 80 ଟଙ୍କା ଦର ହୋଇଥିବାରୁ ଘରକୁ ପିଆଜ ନେବାକୁ ଡରୁଛନ୍ତି ଗ୍ରାହକ। ସେପଟେ ବନ୍ୟା ବାତ୍ୟା କାରଣରୁ ଆନ୍ଧ୍ରରେ ଚାଷ ନଷ୍ଟ ହୋଇଥିବାରୁ କଞ୍ଚା ପିଆଜର ଘୋର ଅଭାବ ରହିଛି। କେବଳ ନାସିକରୁ ଗଚ୍ଛିତ ଥିବା ପିଆଜ ଆସୁଛି। ଖୁଚୁରା ବ୍ୟବସାୟୀ ଉଚ୍ଚା ଦରରେ ପିଆଜ କିଣୁଥିବା ବେଳେ ଠିକ୍ ଭାବେ ବିକ୍ରି ହେଉନଥିବାରୁ କ୍ଷତି କାରଣରୁ ଖୁଚୁରା ବଜାର ବି ବଢ଼ୁଛି। ପିଆଜର ଦର ବୃଦ୍ଧି ଗରିବ ଓ ମଧ୍ୟବିତ୍ତ ପରିବାର ଉପରେ ପ୍ରଭାବ ପକାଇଛି। ସାଧାରଣ ଖାଉଟି ପ୍ରଶ୍ନ କରୁଛି, କୁଆଡ଼େ ଗଲା ସରକାରଙ୍କ ପିଆଜ ଓ ଆଳୁ ମିଶନ?
ସମସ୍ୟା ତ ଏଇଟା ମାସେ ତଳେ ପିଆଜର କିଲୋ 20 ଟଙ୍କାରୁ 30 ଟଙ୍କା ଥିଲା, ଯେ କି ଅପାରଗ କଳା ଅସାଧୁ ବ୍ୟବସାୟୀମାନଙ୍କ ପାଇଁ ଆଜି ପିଆଜର ରେଟ୍ ଆଜି 70 ଟଙ୍କା। ଆଉ ଆଜି ପିଆଜ କିଲୋ ହେଉଛି 70 ଟଙ୍କା, ଯେ କି ଗରିବ ଲୋକମାନେ ତାଙ୍କର ହାଣ୍ଡିଶାଳକୁ ପିଆଜ ଯାଉନାହିଁ। ଗରିବ ଲୋକମାନେ ଯେଉଁଟାକି ପିଆଜ ପଖାଳ କଂସେ ହେଲେ ଖାଇ ଦେଇପାରନ୍ତି, ତାହା ଆଜି ସେମାନେ ପିଆଜ କିଣିବା ସ୍ୱପ୍ନ ହୋଇଯାଇଛି, 150 ବି ନେଇପାରୁନାହାନ୍ତି। ଏ ବିଷୟରେ ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
10 ଦିନ ତଳେ ପିଆଜ କିଲୋ 35 40ରୁ ଏକାଥରେ ବୃଦ୍ଧି ପାଇକି ବର୍ତ୍ତମାନ 70 ଟଙ୍କାରେ ପିଆଜ ପହଞ୍ଚିଛି। ବର୍ତ୍ତମାନ କିଣା ହେଉଛି ପିଆଜ 65 64ରେ କିଣା ହେଉଛି, 70 ଟଙ୍କା ବିକ୍ରି। ଏହାର କାରଣ ହେଉଛି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ବା ଏ ଯେଉଁ ଆପଣଙ୍କର ହାଇଦ୍ରାବାଦ ଏଇ ଯେଉଁ ବନ୍ୟା ହେଇଗଲା, ବର୍ଷା ଦ୍ୱାରା ସେମାନେ ଯେଉଁ କ୍ଷେତ ନଷ୍ଟ ହେଇଗଲା, ସେମାନେ ଗୋଟିଏ ପିଆଜ ବି ଆମଦାନୀ କରିପାରିଲେନି। ଯାହା ବର୍ତ୍ତମାନ ଗଚ୍ଛିତ ନାସିକର ଯେଉଁ ଷ୍ଟୋର ପିଆଜ ସେଇଗୁଡ଼ାକୁ ବର୍ତ୍ତମାନ ଦେଶ ସାରା ଚଳିବାକୁ ପଡ଼ୁଛି। ଏଇଥିପାଇଁ ପିଆଜ ରେଟ୍ ବୃଦ୍ଧି ପାଇଛି।
ଖାଉଟିକୁ କନ୍ଦାଇଲାଣି ପିଆଜ। ପିଆଜ ଦର ବୃଦ୍ଧିକୁ ନେଇ ଖାଉଟି ଅସନ୍ତୋଷ। କିଛିଦିନ ତଳେ ପିଆଜ ଦର କିଲୋ ପ୍ରତି 30 ଟଙ୍କା ଥିବାବେଳେ ଏବେ ପହଞ୍ଚିଲାଣି 80 ଟଙ୍କାରେ। ସେହି କାରଣରୁ ଗ୍ରାହକମାନେ ଘରକୁ ପିଆଜ ନେବା ପାଇଁ ଡରୁଛନ୍ତି। ସେପଟେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ଏନେଇ ସରକାର ଯଥାଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଥିବା ବେଳେ ସରକାରଙ୍କର ପିଆଜ ମିଶନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଗତ କିଛି ବର୍ଷ ତଳେ ଏହିପରି ଗ୍ରାହକଙ୍କୁ ପିଆଜ କନ୍ଦାଉଥିବା ବେଳେ ସରକାର କଳ୍ପନା କରିଥିଲେ ପିଆଜ ମିଶନ ଯୋଜନାର। ଏନେଇ ଜିଲ୍ଲାପାଳ କହିଛନ୍ତି, ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ବିଭାଗକୁ ମହଜୁଦ ରଖିଥିବା ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରି ସରକାରୀ ଦରରେ ଖାଉଟିଙ୍କୁ ପିଆଜ ଦେବା ଲାଗି ଗୁରୁତ୍ୱ ଦେଇଛନ୍ତି।
ପିଆଜ ଆକାଶ ଛୁଆଁ ରେଟ୍ ହେଇଛି, ଯେଉଁଥିପାଇଁ କି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିଏକି ପିଆଜଟା ହେଉଛି ଘରର ନୀତି ଆବଶ୍ୟକ ଜିନିଷ। ଏ ରେଟ୍ ଯଦି ବଢ଼ିକି ରହେ, ତାହେଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ମୋର ତରଫରୁ ସରକାରଙ୍କୁ ନିବେଦନ ଯେ ପିଆଜ ଦରକୁ କେମିତି ନିୟନ୍ତ୍ରଣ କରିବେ, କଳା ବ୍ୟବସାୟ କେମିତି ରୋକିବେ, ସେଥିପ୍ରତି ଟିକେ ଧ୍ୟାନ ଦେବେ।
ସାଇଡ଼୍ରେ ଆମର ଯେଉଁ ଅଛି, ସପ୍ତାହରେ ଦୁଇଥର ତିନିଥର ଆମର ଯେଉଁ ରାଣ୍ଡମ୍ ଯେଉଁ ଅଛି ଆମ ଚେକ୍ କରାହେଉଛୁ। ଆମର ACSO, MI ଏହି ଟିମ୍ ଯାଇକି CSO team ଅଛି। ବର୍ତ୍ତମାନ କ'ଣ ହେଉଛି, ଯେଉଁ ହୋଲସେଲ୍ ରେଟ୍ ଅଛି, ହୋଲସେଲ୍ ରେଟ୍ ଆଲୁ ପିଆଜ ଦୁଇଟାରେ ଯେଉଁ ଅଛି ଟିକେ ଅଧିକ ହେଇଗଲା। ସେ ନେଇକି ଆମର ରିଟେଲ୍ ରେଟ୍ରେ ଉପରେ ବି ଅସୁବିଧା ଅଛି। ତ ଆମର ଫୋର୍ଟନାଇଟଲି ଯେଉଁ ରେଟ୍ ଚାର୍ଟ ଅଛି, ସେ CSO କାଢ଼ୁଛନ୍ତି। ତାହାରୁ ଅଧିକ ଅଗର କିଏ ବି ବେଚୁଛନ୍ତି, ଅଗର ଆପଣ ନଲେଜରେ ଅଛି, ଆମକୁ ଜଣାଇବେ ଆପଣ, ସାଙ୍ଗେ ସାଙ୍ଗେ ତାଙ୍କ ଏଗେନଷ୍ଟ ଆମ କଡ଼ା କାର୍ଯ୍ୟାନୁଷ୍ଠାନ।
ତେବେ ସରକାର ବଢ଼ୁଥିବା ପିଆଜ ଦର ଉପରେ କେବେ ଅଙ୍କୁଶ ଲଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ କ୍ଷୀରୋଦ ଦାସଙ୍କ ରିପୋର୍ଟ, ଯାଜପୁର ମିରର।